ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ପିସିସି ଇସ୍ତାହାର କମିଟି ବୈଠକ। ବୈଠକରେ ଛତିଶଗଡ଼ ପ୍ରଦେଶ କଂଗ୍ରେସର ନେତୃବୃନ୍ଦ ଉପସ୍ଥିତ ଥିଲେ। ଇସ୍ତାହାରରେ ଫୋକସ୍ରେ ରହିବ ଚାଷୀଙ୍କ ସମସ୍ୟା। ସବୁ ଲୋକସଭା କ୍ଷେତ୍ରର ନେତାଙ୍କ ସହ କମିଟି ଆଲୋଚନା କରିଛି। ଛତିଶଗଡ଼ର ଇସ୍ତାହାର ସଫଳ ହୋଇଥିବାରୁ ଏହି ପରାମର୍ଶ ଦିଆଯାଇଥିଲା। ଇସ୍ତାହାର କମିଟି ବୈଠକ ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ନିଶ୍ଚୟ କଂଗ୍ରେସ ସରକାର ଗଢ଼ିବ।
ଆମର ଏକମାତ୍ର ଲକ୍ଷ୍ୟ କିପରି ଓଡ଼ିଶାରେ ବିକାଶ ହେବା ସମ୍ଭବପର ହେବ। ବିକାଶ ହେବାର ମାଧ୍ୟମ ହେଉଛି ପ୍ରଥମେ ଚାଷୀମାନଙ୍କର ସମସ୍ୟା ସମାଧାନ କରିବାକୁ ପଡ଼ିବ। ଦ୍ୱିତୀୟରେ ଯେଉଁ ନିରାଶ ଯୁବକମାନଙ୍କର ସମସ୍ୟା ସମାଧାନ କରିବାକୁ ପଡ଼ିବ। ମହିଳାମାନଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ଆମ ରାଜ୍ୟରେ 40 ଭାଗ ଆଦିବାସୀ ଏବଂ ଦଲିତ, ସେମାନଙ୍କ ସମସ୍ୟାକୁ ଆଟେନସନ୍ ଦେବାକୁ ହେବ। ମୁଁ ଔଦ୍ଧତ୍ୟ ଦେଖେଇ 120 ପାଇବୁ, 130 ପାଇବୁ, 140 ପାଇବୁ କହିପାରିବୁନି। ଆମେ ସରକାର କରିବୁ।